ମୋ ବାହାଘର ପରେ ଏଡ଼େ ପିଲା ହେଉଥାଏନି, ବହୁତ ଅସୁବିଧା ରହୁଥାଏ। ତେବେ ମୁଁ ଜଗନ୍ନାଥ, ଆମ ମୋ ସ୍ୱାମୀ ମୋତେ ଏଇଠିକି ଆଣିଥିଲେ। ଆମେ ବହୁତ ଠାକୁରଙ୍କୁ ଡାକିଥିଲୁ, ବହୁତ ଇଏ କରିଥିଲୁ। ଆଜି ଆମ ଠାକୁର ଡାକ ଶୁଣିଛନ୍ତି, ସେ ପାଇଁ ମୋର ବହୁତ ବିଶ୍ୱାସ ତାଙ୍କ ଉପରେ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ନମିତା ପରିଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ ଆସିଛୁ। ଜଗନ୍ନାଥଙ୍କୁ ଦର୍ଶନ କଲେ ଅପୂର୍ବ ଶାନ୍ତି ଲାଭ ହୁଏ, ଆଉ ମନର କଥା ଠାକୁରଙ୍କୁ ଜଣେଇଲେ ବହୁତ ଶାନ୍ତି ମିଳେ, ଆଉ ତାଙ୍କ ଦର୍ଶନ ମିଳିଲେ ଅପୂର୍ବ ତୃପ୍ତି ଲାଭ ହୁଏ। ଆଉ ଆମେ ବର୍ଷର ପୁରୀ ଦୁଇଥର ଆସୁ, ବହୁତ ଭଲ ଲାଗେ ଏଠିକି ଆସିଲେ, ବହୁତ ଶାନ୍ତି ମିଳେ ଏଠିକି ଆଇଲେ।
ଜଗନ୍ନାଥଙ୍କୁ କ'ଣ କହିଲେ କିଛି?
ଜଗନ୍ନାଥଙ୍କୁ ନିଜ ପରିବାର ବିଷୟରେ, ନିଜ ପିଲାମାନଙ୍କ ବିଷୟରେ, ଆଉ ଆମର ଯେଉଁ କରୋନା ଚାଲିଛି, ସେ କରୋନାକୁ ଉଠି ଯାଇଥିବାରୁ ଭକ୍ତମାନେ ପୁଣି ଫେରିକି ଆସିଛନ୍ତି, ସେ ପାଇଁ ବହୁତ ଭଲ ଲାଗୁଛି। ଗତ 2 ବର୍ଷ ହେଲା ପୁରୀ ବନ୍ଦ ରହିଥିଲା, ଆସିପାରୁଥିଲୁନି ଆମେ। ଆମେ ବର୍ଷକୁ ଦୁଇଥର ଆସୁ, ଏଠି ବହୁତ ଭଲ ଲାଗେ। ସେ ବିଷୟରେ ଜଣେଇଲି ଯେ ଆଉ କରୋନା ଯେମିତି ନ ଆସୁ, ଭକ୍ତମାନେ ଏମିତି ଆସିପାରୁନ୍, ଜଗନ୍ନାଥ ଦର୍ଶନ କରିପାରୁନ୍, କଥା କହିଲେ।
ଜଗନ୍ନାଥଙ୍କ ଦର୍ଶନ ଛଡ଼ା ଆଉ ସବୁ କ'ଣ କ'ଣ ଦର୍ଶନ କଲେ? ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ସବୁ?
ହଁ, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଏଠି ଶିବ ମନ୍ଦିର, ଆଉ ତୃପ୍ତି, ଆମର ତୃପ୍ତି ମଣ୍ଡପ, ଆଉ ବଟଗଛ, ଆଉ ସବୁ ଯାହା ଯାହା ସେଠି ଅଛି ସବୁ ଦର୍ଶନ କରିଛୁ।
ବଟଗଛ ପାଖକୁ ଯାଇ ସମସ୍ତେ କିଛି ଯାଚିଥାନ୍ତି କି ମାଗିଥାନ୍ତି, ଆପଣ କିଛି କଲେ?
ଆମେ ମାଗିଥିଲୁ ଆମର ପିଲା ପାଇଁ, ଯେ ସେଠି ସଂକଳ୍ପ କରିଥିଲୁ ଯେ ଆମର ଗୋଟେ ପିଲା ହଉ, ଦେଲେ ସେଠି ଚାନ୍ଦୁଆ ଦେବୁ ବଟଗଛରେ, ସେଇଆ ବାନ୍ଧିକି ସଂକଳ୍ପ କରିଥିଲୁ।
ଆପଣ ଯେଉଁ ସଂକଳ୍ପ କରିଥିଲେ ବା ଇଚ୍ଛା କରିଥିଲେ, ମାନସିକ କରିଥିଲେ, ପୂରଣ ହେଇଛି?
ହଁ, ପୂରଣ ହେଇଛି ବହୁତ, ମାନେ ଯାହା ଆଶା କରିଥିଲେ ଆମେ ସେହା ପୂରଣ ହେଇଛି ଆମର।
ଆସିଥିଲେ କେବେ ମାନସିକ ପୂରଣ ପାଇଁ? ଚାନ୍ଦୁଆ ବାନ୍ଧି ସାରିଲେ?
ହଁ, 2 ବର୍ଷ ତଳେ ଆସିଥିଲେ, ଏବେ ପୁଣି ଆସିଛୁ, ଚାନ୍ଦୁଆ ବାନ୍ଧିନୁ, କାଲିକି ଯିବୁ ଚାନ୍ଦୁଆ ବାନ୍ଧିବୁ।
ଚାନ୍ଦୁଆ ବାନ୍ଧିବା ପାଇଁ ଆସିଛନ୍ତି?
ଆଜ୍ଞା।
ମାନସିକ କେବେ ପୂରଣ ହେଲା?
ମାନସିକ ଗତ ବର୍ଷ।
ଏଇ କଳ୍ପ ବଟମୂଳରେ ମାନସିକ କଲେ ତା ପୂରଣ ହୁଏ ବୋଲି ବିଶ୍ୱାସ ରହି?
ହଁ, ବହୁତ ବିଶ୍ୱାସ। ଏଠି ଯାହା ବି ମାଗିଲେ ସେହା ମିଳେ। ଏଟା ମୋର ବହୁତ ଦୃଢ଼ ସଂକଳ୍ପ, ବହୁତ ବିଶ୍ୱାସ ମୋର ଏହା ଉପରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ।
କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁ, ଆଉ ଭଜନ ହୁଏ ତାକୁ ଦେଖୁ, ଏହା ଦେଖୁ।
ଆପଣଙ୍କର ଅନୁଭୂତି ଗୋଟେ କହିପାରିବେ? ଜଗନ୍ନାଥ ସେ କାର୍ଯ୍ୟଟିକୁ ଆପଣଙ୍କର କରିଛନ୍ତି, ଅନୁଭୂତି ଗୋଟେ ଥିବ ଜୀବନ ଭିତରେ, ସଂସାର ଭିତରେ କରିଛନ୍ତି, ସଂସାରର କଷ୍ଟ ଦୁଃଖ ଅଛି ସମସ୍ତଙ୍କ ପାଖରେ, ସମ୍ମୁଖୀନ ହେଇଛନ୍ତି, ଏମିତି କିଛି ବିପଦ ଆସିଛି ଯେ କି ଜଗନ୍ନାଥଙ୍କୁ କହିଛନ୍ତି, ସେ କାର୍ଯ୍ୟ ଜଗନ୍ନାଥ କରିଛନ୍ତି?
ହଁ, ହେଇଛି। ମୋ ବାହାଘର ପରେ ଏଡ଼େ ପିଲା ହେଉଥାଏନି, ବହୁତ ଅସୁବିଧା ରହୁଥାଏ। ତେବେ ମୁଁ ଜଗନ୍ନାଥ, ଆମ ମୋ ସ୍ୱାମୀ ମୋତେ ଏଇଠିକି ଆଣିଥିଲେ। ଆମେ ବହୁତ ଠାକୁରଙ୍କୁ ଡାକିଥିଲୁ, ବହୁତ ଇଏ କରିଥିଲୁ। ଆଜି ଆମ ଠାକୁର ଡାକ ଶୁଣିଛନ୍ତି, ସେ ପାଇଁ ମୋର ବହୁତ ବିଶ୍ୱାସ ତାଙ୍କ ଉପରେ।
କେତେ ବିଶ୍ୱାସ କରନ୍ତି, କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ବହୁତ। ତାଙ୍କୁ ମୁଁ ସବୁଠୁ ଆଗେ ତାଙ୍କୁ ଡାକେ, ରାତିରେ ଶୋଇଲା ପାଖରୁ ସକାଳୁ ଉଠିବା ପର୍ଯ୍ୟନ୍ତ। ବହୁତ ବିଶ୍ୱାସ ମୋର ତାଙ୍କ ଉପରେ।
ଏଇ ଯେଉଁ କଳ୍ପ ବଟମୂଳେ ମାନସିକ କରିଥିଲେ, କ'ଣ ମାନସିକ କ'ଣ ପାଇଁ କରିଥିଲେ?
ପିଲା ପାଇଁ କରିଥିଲୁ, ପିଲା ପାଇଁ ସଂକଳ୍ପ କରିଥିଲୁ।
ତା ବି ପୂରଣ ହେଇଛି ଆପଣ?
ଆଜ୍ଞା, ପୂରଣ ହେଇଛି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆମ ଶ୍ୟାମ ସୁନ୍ଦର ବାବା ଅଛି।
ଆଚ୍ଛା, ଟିକେ ବୁଲି ଯାଆନ୍ତୁ ଟିକେ। କୋଉଠୁ ଆସିଛନ୍ତି?
ଆମ ବୃନ୍ଦାବନ ଆସିଛନ୍ତି।
କୋଉଠୁ?
ବୃନ୍ଦାବନ।
ବୃନ୍ଦାବନରୁ। ବୃନ୍ଦାବନରୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆମ ସବୁବେଳେ ଆମେ ସେବା କରୁଛନ୍ତି, ଚାମର ସେବା ଅଛି ଆମର, ଜଗନ୍ନାଥ ପଣ୍ଡି ହେଉଛି, ନୌକା ବିହାର ହେଉଛି, ଚନ୍ଦନ ଯାତ୍ରା, ସବୁ ସମୟ ଆମେ ସେବା କରୁଛନ୍ତି। ଆସିକି ରହିଛନ୍ତି ଏଠି, ଆସିକି ସେବା କରୁଛନ୍ତି।
ବୃନ୍ଦାବନରୁ ଆପଣ ଆସିକି ଆପଣ ନିଜେ ସେବା କରୁଛନ୍ତି, ଏଠି ରହୁଛନ୍ତି କୋଉଠି?
ରହୁଛି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ରଘୁନାଥ ମଠରେ ରହିଛନ୍ତି।
ଯେତେବେଳେ ଚାମର ସେବା କରନ୍ତି, ଅନୁଭବ କେମିତି ଆପଣ କ'ଣ କରନ୍ତି?
ଅନୁଭବ ଠାକୁରର ସେବାରେ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି, ସେବାରେ ବହୁତ ସୁଖ ହେଉଛି। ତାଙ୍କର ଲୀଳା ତ ବହୁତ, ତାଙ୍କର ଲୀଳାର ଅନୁଭବ ହେଉଛି, ତାଙ୍କର ସେବାରେ ଖୁବ ଖୁସି ଲାଗୁଛି। ସେବା କରୁଛନ୍ତି, ବହୁତ ବାଟରେ ଆସିକି ଆମେ ସେବା କରୁଛନ୍ତି, ସମସ୍ତ ତ କରିପାରୁନି ସେବା।
ଆପଣ ଏଇ ଯେଉଁ ହାତରେ ମାଳ ଧରିଛନ୍ତି, କୋଉ କୋଉ ଠାକୁର? ଜଗନ୍ନାଥଙ୍କର ମାଳ କାହିଁକି ଆଣିଛନ୍ତି?
ଏ ମାତା ଦେବୀ ମାୟାର ଚରାନ ହେବ, ଦିଆହେବ ତାଙ୍କର ଦେବୀ ମାୟା ପାଖରେ, ସାନ ସାନ ଦେବୀ ମାୟା ଅଛି।
ସବୁଦିନ ଆଣନ୍ତି, ଦେବୀ ମାଙ୍କୁ ଦିଅନ୍ତି?
ନା, ସବୁଦିନ ନା, କେବେ କେବେ ଆସୁଛନ୍ତି, ଦେଇ ଦେଇଛନ୍ତି।
ମାଳ ଜଗନ୍ନାଥଙ୍କ ଅଧର ମାଳ ନେଇକି ଆସିଛନ୍ତି, ଭିତରୁ ନେଇକି ଆସିଛନ୍ତି?
ହଁ, ଭିତରେ ନେଇ।
ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି କହିଲେ?
ହଁ, ବହୁତ ବିଶ୍ୱାସ କରୁଛନ୍ତି। ଆମେ ପୁରୀରେ ଯେତେ ଛୋଟ ପିଲାରେ ଆସୁଛନ୍ତି, ସବୁ ଛୋଟବେଳେ ଆମେ ଜଗନ୍ନାଥ ସେବା କରୁଛନ୍ତି, ଆସୁଛନ୍ତି, ରହିଛନ୍ତି।
ଏ ମାଳା ଦେବୀଙ୍କି ନେଇକି ଦେଲେ କ'ଣ ହୁଏ, କାହିଁକି ଦିଆ ହୁଏ?
ତାଙ୍କର ଦେବୀରେ ଠାକୁର ପ୍ରସାଦୀ ମାଲା ଦେଇ ହେଲେ ସେ ମାତା ଖୁସି ହୋଇଛନ୍ତି। ତାଙ୍କର ପ୍ରସାଦ ମାଲା ପାଇକି ସେ ଆହୁରି ଆନନ୍ଦ ପ୍ରେମ ତାଙ୍କର ବିଭୋର ହୋଇଯାଇଛନ୍ତି ଯେ ଠାକୁର ପ୍ରସାଦୀ ମାଲା ମିଳିଲେ କାହାର ଖୁସି ନା ହଉ, ସମସ୍ତେ ଖୁସି ହବ।
ଆପଣ ୟାକୁ କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଏଇଟା କହି କହି ତ ଠାକୁର ମାଲା ମାତା ଚଢ଼ାଯିବ, ଆନନ୍ଦ ହବ, ତାଙ୍କର ମଙ୍ଗଳ ହବ, ଆମର ମଙ୍ଗଳ ହବ, ସଂଘର ସବର ମଙ୍ଗଳ, ସବର ମଙ୍ଗଳ କାମନା।
ଯାହା ହଉ, ଆପଣଙ୍କର ଏମିତି ସେବା କରନ୍ତୁ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଜୟ ଜଗନ୍ନାଥ।